ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ଝିଲ୍ଲୀ? ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଝିଲ୍ଲୀ। ତେବେ ସେଇ ଖୁସି ଖବରଟି କ'ଣ ଏବଂ ଶାଶୁ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଝିଲ୍ଲୀ ଧାରାବାହିକଟିକୁ, ଝିଲ୍ଲୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ସିଧୁ ବାବୁ ଏବଂ ଝିଲ୍ଲୀଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ଝିଲ୍ଲୀ, ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଦୀର୍ଘ ଦିନ ହେବ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା ଏବଂ କିଛି ଦିନ ତଳେ ମଧ୍ୟ ତାଙ୍କର ରିସେପସନ୍ ପାର୍ଟିର ଭିଡ଼ିଓ ଏବଂ ଫଟୋ ମଧ୍ୟ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯାଇଥିଲେ। ସିଧୁ ବାବୁ ଏବଂ ଝିଲ୍ଲୀ ରିସେପସନ୍ ପାର୍ଟି ଆଟେଣ୍ଡ କରୁଛନ୍ତି ଏବଂ ମଜାମସ୍ତି କରୁଛନ୍ତି। ତା ସହିତ ଜଡ଼ିତ କିଛି ଭିଡ଼ିଓ ଏବଂ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଥିଲା। ଏବଂ ବର୍ତ୍ତମାନ ସମୟରେ ଶାଶୁ ଘରେ କେମିତି ଅଛନ୍ତି ଏବଂ କ'ଣ ସେହି ଖୁସି ଖବର, ଯେଉଁ ଖୁସି ଖବରଟି ଝିଲ୍ଲୀ ନିଜେ ଦେଇଛନ୍ତି। ପିଲାଟି ବେଳରୁ ଝିଲ୍ଲୀଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ଯେଉଁ କାରଣ ପାଇଁ ସେ ପିଲାଟି ବେଳରୁ ପାଠପଢ଼ା ସହିତ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଯେତେବେଳେ ତାଙ୍କର ସିରିଏଲରେ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା ଜି ସାର୍ଥକ ତରଫରୁ, ସେ ସିରିଏଲରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ଆଜିର ଦିନରେ ଦର୍ଶକମାନେ ଝିଲ୍ଲୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ଝିଲ୍ଲୀଙ୍କର ଆକ୍ଟିଂକୁ ପ୍ରଥମ କରି ଝିଲ୍ଲୀ ଧାରାବାହିକରେ ହିଁ ଦେଖିବାକୁ ପାଇଥିଲେ। ସିଧୁ ଏବଂ ଝିଲ୍ଲୀଙ୍କର ଯୋଡ଼ିକୁ ରିଏଲ୍ ଲାଇଫ୍ରେ ମଧ୍ୟ ଦର୍ଶକମାନେ ପସନ୍ଦ କରିଥିଲେ ଏବଂ ରିଏଲ୍ ଲାଇଫ୍ରେ ମଧ୍ୟ ସମସ୍ତେ ଚାହୁଁଥିଲେ କି ଦୁଇ ଜଣ ପରସ୍ପରକୁ ବାହା ହୋଇଯାଆନ୍ତୁ, ରିଏଲ୍ ଲାଇଫ୍ରେ ମଧ୍ୟ ପାର୍ଟନର ବନିଯାଆନ୍ତୁ। ସୋସିଆଲ ମିଡ଼ିଆରେ ମଧ୍ୟ 2 ଦିନ ହେବ ତାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ଏମିତି କିଛି ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହା ପଛର ଅସଲ କାରଣ ହେଉଛି ଯେ ଏ ରିସେପସନ୍ ପାର୍ଟିଟି ପ୍ରକୃତରେ ଝିଲୁ ଏବଂ ସିଧୁଙ୍କର ନୁହେଁ, ସିଧୁଙ୍କର ଭାଇଙ୍କର ରିସେପସନ୍ ପାର୍ଟିରେ ଝିଲୁ ଏବଂ ସିଧୁ ଏକାଠି ବୁଲିବାକୁ ଯାଇଥିଲେ, ଦେଖା କରିବାକୁ ଯାଇଥିଲେ, ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦେଇଥିଲେ, ଯାହାକି ଦର୍ଶକମାନେ ଭାବୁଛନ୍ତି କି ଝିଲ୍ଲୀ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି। ହେଲେ ଝିଲ୍ଲୀ ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି କି ବାହା ହୋଇନାହାନ୍ତି।